ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି ଟ୍ରମ୍ପଙ୍କ ରାଲି ପାଇଁ, ଯାହାକି ଆମେରିକାର ୱାସିଂଟନ ଡିସିର ମୁଖ୍ୟ ରାସ୍ତାରେ ଟ୍ରମ୍ପଙ୍କ ସମର୍ଥକମାନଙ୍କର ଆନ୍ଦୋଳନ, ଯାହାକି ଭୋଟ ଗଣତିରେ ତ୍ରୁଟି ହୋଇଥିବା ନେଇ ଆଣିଲେ ଅଭିଯୋଗ। 2 ନମ୍ବର ଅପଡ଼େଟ୍ ରହିଛି, ଖୋଲିଛି ମଣ୍ଡି ହେଲେ ଟୋକନ ନାହିଁ, ଯାହାକି ଖଳାରେ ପଡ଼ି ନଷ୍ଟ ହେଉଛି ଧାନ, ଯାହାକି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡରେ ବଢ଼ିଲା ଚାଷୀମାନଙ୍କର ଅସନ୍ତୋଷ। 3 ନମ୍ବର ଅପଡ଼େଟ୍ ରହିଛି, କରୋନା କାଳରେ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି କଳାକାର, ଯାହାକି ଖୁବ୍ ଶୀଘ୍ର ମଞ୍ଚ ନାଟକକୁ ଅନୁମତି ଦାବିରେ ଭୁବନେଶ୍ୱରରେ ଧାରଣା ଦେଇଛନ୍ତି କଳାକାରମାନେ। ତା ସହିତ ସେମାନେ ସହାୟତା ମଧ୍ୟ ଦାବି କରିଛନ୍ତି। 4 ନମ୍ବର ଅପଡ଼େଟ୍ ରହିଛି, ଢେଙ୍କାନାଳ ଜିଲ୍ଲାର କୃଷି ବିଭାଗରେ ଚାକିରି କରାଇ ଦେବାକୁ କହି ଏକ ଘରୋଇ କମ୍ପାନୀ ଅନେକ ଯୁବକ ଆଉ ଯୁବତୀଙ୍କୁ ଠକିଥିବା ଅଭିଯୋଗ ହୋଇଛି। ଗ୍ଲେଞ୍ଜ ଇଣ୍ଡିଆ ନାମକ ଏକ ସଂସ୍ଥା ବିଭିନ୍ନ ଜିଲ୍ଲାର ବହୁ ଯୁବକ ଯୁବତୀଙ୍କଠାରୁ ହଜାର ହଜାର ଟଙ୍କା ନେଇ ଯାହାକି ସେମାନଙ୍କୁ ଠକି ନେଇ ଗୃହବନ୍ଦୀ ଭାବରେ ରଖିଥିବା ଜଣାଯାଇଛି। ସ୍ଥାନୀୟ ଅଞ୍ଚଳର କେତେକ ଯୁବକ ଗତକାଲି ରାତିରେ ସେମାନଙ୍କୁ ଉଦ୍ଧାର କରି ଢେଙ୍କାନାଳ ଟାଉନ ଥାନା ପୋଲିସରେ ଜିମା ଦେଇଥିଲେ। ତ ପରେ ପୋଲିସ ସେଠାରେ ଚଢ଼ଉ କରି 50ରୁ ଉର୍ଦ୍ଧ୍ୱ ଯୁବକଙ୍କୁ ଉଦ୍ଧାର କରିଥିଲା, ଯାହାକି ଘଟଣାରେ ସମ୍ପୃକ୍ତ ସଂସ୍ଥାର 3 ଜଣଙ୍କୁ ଉଠାଇ ଆଣି ଥାନାରେ ଅଟକ ରଖିଥିବା ପୋଲିସ ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ମହାନଦୀରୁ ରବିବାର ଅଲିଉଡ ଅଭିନେତା ଅମ୍ଳାନଙ୍କ ସ୍ତ୍ରୀ ଭୂମିକାଙ୍କୁ ଉଦ୍ଧାର କରାଯାଇଛି। ମଧୁସୂଦନ ସେତୁ ନିକଟରୁ ସ୍ଥାନୀୟ ଲୋକେ ଏବଂ ପୋଲିସ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇଛି, ଯାହାକି ନଦୀରେ ପୂଜା ସାମଗ୍ରୀ ବିସର୍ଜନ ବେଳେ ଭୂମିକା ଯାହାକି ଖସି ପଡ଼ିଥିବା ପୋଲିସ ସୂଚନା ଦେଇଛି। ତ ଉଦ୍ଧାର ପରେ ଡିସିଏ ଫେଜ୍ 2 ଥାନାରେ ଅମ୍ଳାନ ଆଉ ତାଙ୍କ ସ୍ତ୍ରୀ ପହଞ୍ଚିଛନ୍ତି। ତ ତେବେ ଦୁର୍ଘଟଣା ନା ଅନ୍ୟ କିଛି କାରଣ, ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। 6 ନମ୍ବର ଅପଡେଟ୍ ରହିଛି, ଜାତୀୟ ସ୍ତରରେ ଓଡ଼ିଶା ହାସଲ କରିଛି ଷ୍ଟାର୍ଟଅପ୍ ଲିଡର ସ୍ୱୀକୃତି। 2019 ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଇଥିବା ଷ୍ଟାର୍ଟଅପ୍ର ଯାହାକି ର୍ୟାଙ୍କିଙ୍ଗରେ ଓଡ଼ିଶା ଏହି ସ୍ଥାନ ପାଇଛି। ବର୍ତ୍ତମାନ ରାଜ୍ୟରେ ଷ୍ଟାର୍ଟଅପ୍ ସଂଖ୍ୟା 774କୁ ବୃଦ୍ଧି ପାଇଛି। ଏଥିରେ 6000 ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି, ଯାହାକି ରାଜ୍ୟରେ ଷ୍ଟାର୍ଟଅପ୍ ଅଗ୍ରଗତିର ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ। 7 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟର ସବୁ ଆରଟିଓରେ ହେବ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ, ଯାହାକି କରୋନା ମହାମାରୀ ପାଇଁ ପାଖାପାଖି 8 ମାସ ହେବ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ ବନ୍ଦ ଥିଲା। ତ ପୂର୍ବରୁ ଯେଉଁମାନେ ଆବେଦନ କରିଥିଲେ, କେବଳ ସେହିମାନେ ହିଁ ଟେଷ୍ଟ ଦେବେ ବୋଲି ତଥ୍ୟ ରହିଛି। ତେଣୁ ପେଣ୍ଡିଂ ଥିବା ଲୋକଙ୍କ ଟେଷ୍ଟ ସରିବା ପରେ ପୁଣି ନୂଆ ଆବେଦନକାରୀମାନଙ୍କ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଯାହାକି ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ ପାଇଁ ଗାଇଡ଼ଲାଇନକୁ କଡ଼ାକଡ଼ି ପାଳନ କରାଯିବ ବୋଲି ତଥ୍ୟ ରହିଛି, ଯାହାକି ସମୟରେ 6 ଜଣ ପ୍ରାର୍ଥୀ ଟେଷ୍ଟ ଦେବେ ଏକାବେଳେକେ। ଗହଳି ରୋକିବା ନେଇ ସବୁ ଆରଟିଓଙ୍କୁ ନିର୍ଦ୍ଦେଶ ରହିଛି, ଯାହାକି ଆବେଦନକାରୀଙ୍କ ଥର୍ମାଲ ସ୍କ୍ରିନିଂ ହେବ। ଯଦି କରୋନା ଲକ୍ଷଣ ଦେଖାଯାଉଛି, ତାହେଲେ ଆପଣଙ୍କୁ ଟେଷ୍ଟ ପାଇଁ ଅନୁମତି ମିଳିବନି। 8 ନମ୍ବର ଅପଡେଟ୍ ରହିଛି, ଆମେରିକୀୟଙ୍କ ପାଇଁ ଖୁସି ଖବର, ଯାହାକି ଡିସେମ୍ବର ମାସରେ ଯାହାକି 2 କୋଟି ୟୁଏସ୍ ନାଗରିକଙ୍କୁ ଦିଆଯିବ କରୋନା ଟିକା ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ ଗୋଟିଏ ଦିନରେ ପ୍ରାୟ 1346 ଜଣ କରୋନା ରୋଗୀ ସୁସ୍ଥ ହୋଇଛନ୍ତି, ଯାହାକି ଏହାକୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 2,97,862କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 10 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ଆଜି ଓଡ଼ିଶାରେ ସୁନା ଦର ପୁଣି କିଛି ମାତ୍ରାରେ ବଢ଼ିଥିବା ଲକ୍ଷ୍ୟ କରାଯାଇଛି, ଯାହାକି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 47,710 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 52,050 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 11 ନମ୍ବର ଅପଡେଟ୍ ରହିଛି, ମାନିଲେନି କଟକଣା, ଦୀପାବଳି ପରେ ବିଗିଡ଼ିଲା ଦିଲ୍ଲୀର ବାୟୁ ଗୁଣବତ୍ତା, ଯାହାକି ନଭେମ୍ବର ମାସ 9 ତାରିଖରୁ ମଧ୍ୟରାତ୍ରିଠାରୁ ନଭେମ୍ବର ମାସ 30 ମଧ୍ୟରାତ୍ରି ପର୍ଯ୍ୟନ୍ତ ସମସ୍ତ ପ୍ରକାର ବାଣ ଫୁଟାଇବା ଉପରେ କଟକଣା ଲାଗୁ କରିଥିଲା ଯାହାକି ଦିଲ୍ଲୀ ସରକାର। ହେଲେ ଲୋକମାନେ କଟକଣା ମାନିନଥିଲେ, ଯାହାକି ବାଣ ଫୁଟାଇଥିଲେ, ଯାହାଫଳରେ କି ମାନେ ପରିବେଶ ଆହୁରି ଦୂଷିତ ହୋଇଛି ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ଚୀନକୁ ଛାଡ଼ି ଭାରତ ଆସିବେ 36 କମ୍ପାନୀ, ଯାହାକି ସରକାରଙ୍କୁ ଦେଇଛନ୍ତି ପ୍ରସ୍ତାବ।
13 ନମ୍ବର ଅପଡେଟ୍ ରହିଛି, ଦୀପାବଳିରେ ଫୁଟିଲାଣି ବାଣ, ପ୍ରଦୂଷଣରୁ ବଞ୍ଚିଗଲା ଭୁବନେଶ୍ୱର। ଯାହାକି କରୋନାକୁ ଦୃଷ୍ଟିରେ ରଖି ଦୀପାବଳିରେ ବାଣ ନ ଫୁଟାଇବା ପାଇଁ ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତି ରାଜଧାନୀବାସୀଙ୍କ ପାଇଁ ଏକ ବରଦାନ ପାଲଟିଛି, ଯାହାକି ବହୁତ ଭଲ କଥା। କାରଣ ପଟକା ଫୁଟିଥିଲେ ବାୟୁ ପ୍ରଦୂଷଣ ହେଇଥାନ୍ତା, କିନ୍ତୁ ଯେହେତୁ ପଟକା ଫୁଟା ହେଇନି, ତେଣୁ ବର୍ତ୍ତମାନ ଆଟମୋସ୍ଫିୟର କ୍ଲିଅର ଅଛି, ମାନେ ଭଲ ଅଛି ବୋଲି ତଥ୍ୟ ରହିଛି। 14 ନମ୍ବର ଅପଡେଟ୍ ରହିଛି, ଆଜି ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ତ ଫଳରେ ନୀତିଶ ସପ୍ତମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଆସନରେ ବସିବା ସ୍ପଷ୍ଟ ହୋଇଛି। 15 ନମ୍ବର ଅପଡେଟ୍ ରହିଛି କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, କିଷାନ ଯୋଜନାରେ ନଭେମ୍ବର ମାସରେ ଆପଣଙ୍କୁ ସପ୍ତମ କିସ୍ତିଟି ମିଳିଯିବ। ତ ଯେଉଁମାନେ ଷଷ୍ଠ କିସ୍ତି ପୁରା ଠିକ୍ ଭାବରେ ପାଇସାରିଛନ୍ତି, ଯାହାକି PM କିଷାନ ଯୋଜନାରେ, ସେମାନଙ୍କୁ ସେଭେନ୍ଥ କିସ୍ତି ମିଳିଯିବ। ଆଉ ଯେଉଁମାନେ କିଛି ବି କିସ୍ତି ପାଇନାହାନ୍ତି, ବହୁତ ସାରା ଲୋକ ଅଛନ୍ତି ଯେଉଁମାନଙ୍କର ସବୁ ଠିକ୍ ଅଛି କିନ୍ତୁ କିଛି ବି କିସ୍ତି ପାଇନାହାନ୍ତି, ସେମାନେ ନିହାତି ଭାବେ ଯାଇକି ଯେଉଁ ହେଲ୍ପ ଡେସ୍କ ଅପସନ୍ ଅଛି ସେଇଠି ଯାଇକି ଆପଣମାନେ ନିଜର କମ୍ପ୍ଲେନ୍ ଫିଲ୍ଅପ୍ କରନ୍ତୁ ଫର୍ମ, ଯାହାଫଳରେ ଆପଣଙ୍କୁ ପଇସାଟି ମିଳିପାରିବ। ଆଉ ଯେଉଁମାନଙ୍କର କିଛି ଭୁଲ ଭାଲ ଅଛି, IFSC code ହେଉ, ବ୍ୟାଙ୍କ ଡିଟେଲ୍ସ ହେଉ, ନାଁ ହେଉ, ଆଧାର କାର୍ଡ଼ ହେଉ, ଯାହା ବି ଭୁଲ ଅଛି, ଆପଣମାନେ ଜଲ୍ଦି କରେକ୍ସନ୍ କରେଇ ନିଅନ୍ତୁ। ଆପଣଙ୍କର ଯେଉଁ ହେଲ୍ପ ଡେସ୍କ ଅପସନ୍ ଅଛି, ସେ ହେଲ୍ପ ଡେସ୍କ ଅପସନ୍ରେ ଯାଇକି ନିଜର ପ୍ରୋବ୍ଲେମ୍ ଲେଖିଦିଅନ୍ତୁ, ଯାହାଫଳରେ ଆପଣଙ୍କର ଇସ୍ୟୁ ସଲ୍ଭ ହେଇକି ଆପଣଙ୍କୁ ପଇସାଟି ମିଳିପାରିବ। ତେଣୁ ନିହାତି ଭାବେ ସମସ୍ତେ ଏଥିପ୍ରତି ଧ୍ୟାନ ଦେବେ, ନହେଲେ ଆପଣଙ୍କୁ ପଇସାଟି ମିଳିବନି। ଆଉ ଯେଉଁମାନଙ୍କୁ ଠିକ୍ ଭାବରେ ପଇସାଟି ମିଳିସାରିଛି, ସେମାନଙ୍କୁ ନଭେମ୍ବର ମାସ ଆପଣଙ୍କୁ ସପ୍ତମ କିସ୍ତିଟି ନିହାତି ଭାବେ ମିଳିଯିବ। 16 ନମ୍ବର ଅପଡେଟ୍ ରହୁଛି ପୋଷ୍ଟାଲର PPF account. PPF account ମାନେ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ, ଯେଉଁଠି ଆପଣଙ୍କୁ ସବୁଠାରୁ ଅଧିକା ଇଣ୍ଟରେଷ୍ଟ ମିଳିବ। ଆପଣମାନେ ପୋଷ୍ଟାଲରେ ଯାଇକି ଆକାଉଣ୍ଟ ଖୋଲିପାରିବେ, ନହେଲେ ଯେଉଁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଅଛି ସେଠି ମଧ୍ୟ ଯାଇକି ଖୋଲିପାରିବେ। ଯଦି ପୋଷ୍ଟାଲରେ ଖୋଲୁଛନ୍ତି, ଏଠି ଆପଣଙ୍କୁ 7.1% ସୁଧ ମିଳିବ, ଯାହାକି ଇୟରଲି ବୋଲି ତଥ୍ୟ ରହିଛି। ମିନିମମ୍ ଡିପୋଜିଟ୍ ହେଉଛି 500 ଟଙ୍କା ଆଉ ମ୍ୟାକ୍ସିମମ୍ ହେଉଛି 1,50,000 ଟଙ୍କା। ଆପଣମାନେ ଏଇଟା ଇୟରଲି ଡିପୋଜିଟ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କ ଇଚ୍ଛା, ଆପଣମାନେ କେତେ ଟଙ୍କା ଡିପୋଜିଟ୍ କରିପାରିବେ। 500 ଟଙ୍କାରୁ 1,50,000 ଭିତରେ ଆପଣଙ୍କ ଯେତେ ବି ଆପଣଙ୍କର ଯୋଗ୍ୟତା ଅନୁସାରେ ଆପଣ ଯେତେ କରିପାରିବେ, ସେ ଅନୁସାରେ ଆପଣମାନେ ଏଠି ଡିପୋଜିଟ୍ କରିପାରିବେ। ଏଠି ଆପଣଙ୍କୁ 15 ବର୍ଷ ପରେ ଏଇଟା ମେଚୁରିଟି ହେବ। ତ ଯାହାକି ଏଇଟା ଗୋଟେ ବହୁତ ବଢ଼ିଆ ପ୍ଲାନ୍ PPF account. ତ ଯେଉଁମାନେ ପଇସା ସେଭିଂ କରିବା ପାଇଁ ଚାହୁଁଛନ୍ତି, ବିଭିନ୍ନ ମାନେ ବା ଫିକ୍ସଡ ଡିପୋଜିଟ୍ କରୁଛନ୍ତି ବ୍ୟାଙ୍କରେ, କିନ୍ତୁ ଫିକ୍ସଡ ଡିପୋଜିଟ୍ର ବି ଇଣ୍ଟରେଷ୍ଟ ବର୍ତ୍ତମାନ କମିଗଲାଣି। ଆପଣମାନେ ଯଦି PPF ଆକାଉଣ୍ଟରେ ପଇସା ରଖୁଛନ୍ତି, ଆପଣଙ୍କୁ ଭଲ ସୁଧ ମିଳିଯିବ, ଯାହାକି ଆପଣଙ୍କ ପଇସା ଗୋଟେ ଠିକ୍ ଦିଗରେ ଯାଇକି ବିନିଯୋଗ ହେବ। ତ ନିଶ୍ଚିତ ଭାବେ ଏଥିପ୍ରତି ଧ୍ୟାନ ଦେବେ ଯେଉଁମାନେ ଚାହୁଁଛନ୍ତି କି ଅଧିକା ସୁଧ ପାଇବା ପାଇଁ, ଯଦି ଆପଣମାନେ ଖୋଜୁଛନ୍ତି କେଉଁ ଯୋଜନା। ତାପରେ ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ବହୁତ ସାରା କମେଣ୍ଟ ଆସିଛି ଯେ ପଇସା କେବେ ମିଳିବ, କିନ୍ତୁ ବର୍ତ୍ତମାନ କିଛି ଇନଫର୍ମେସନ୍ ନାହିଁ। ତ ଯେବେ ବି ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। ନମ୍ବର ଅପଡେଟ୍ ରହିଛି, ରାଜଧାନୀକୁ ପୁଣି ଥରେ ଫେରିପାରେ ଲକଡାଉନ୍। ସୋମବାର ଦିନ ଅମିତ ଶାହ ନେବେ ନିଷ୍ପତ୍ତି। ଦିଲ୍ଲୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ଦେଖି ଗୃହମନ୍ତ୍ରୀ ଅମିତ ଶାହ ରବିବାର ଦିନ ଏକ ବୈଠକ କରିଥିଲେ, ଯାହାକି ବୈଠକରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଉପସ୍ଥିତ ଥିଲେ। ବୈଠକ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। କରୋନା ବେଳେ ସମସ୍ତ ସରକାର ଓ ସଂସ୍ଥା ମିଳିତ ଭାବେ କାମ କରିବା ଉଚିତ ବୋଲି ସେ କହିଛନ୍ତି। ଯେହେତୁ ଦିଲ୍ଲୀରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି, ତ ଅମିତ ଶାହ ଆଜି ଯାହାକି ନିଷ୍ପତ୍ତି ନେବେ, ମେ ବି ପୁଣି ଦିଲ୍ଲୀରେ ଲକଡାଉନ୍ ଆସିପାରେ ବୋଲି ସୂଚନା ରହୁଛି। 2 ନମ୍ବର ଅପଡେଟ୍ ରହିଛି, ଦୀପାବଳି ଘଟଣାରେ ବାଣ ବିକିବା ଉଭୟ ବାପା ଓ ପୁଅଙ୍କୁ ମହଙ୍ଗା ପଡ଼ିଛି, ଯାହାକି ରାଉରକେଲାର ପୁରୁଣା ଷ୍ଟେସନ ଚାଲିଥିବା ବେଆଇନ ବାଣ ଗୋଦାମରେ ଯାହାକି ପ୍ଲାଣ୍ଟ ସାଇଟ୍ ପୁଲିସ ଚଢ଼ଉ କରି ବିପୁଳ ପରିମାଣର ବାଣ ଜବତ କରିଛି। ତ ଯେଉଁଥିରେ 1506 ପ୍ରକାରର ବିଭିନ୍ନ ପ୍ରକାରର ବାଣ ରହିଛି, ଯାହାର ଆନୁମାନିକ ମୂଲ୍ୟ ରହୁଛି 1,50,000 ଟଙ୍କା। ତ ଏଥିସହିତ ମାନେ 1,00,000 ଟଙ୍କା, 1,64,200 ଟଙ୍କା ନଗଦ ଜବତ କରିଛି ପୋଲିସ, ଯାହାକି ରାଉରକେଲାରେ ଏଭଳି ହେବାର ଦେଖାଯାଇଛି। ଯେହେତୁ ସରକାର ବର୍ତ୍ତମାନ କହିଛନ୍ତି ଯେ ଦୀପାବଳିରେ ବାଣ ଫୁଟାଇବା ମନା, ବାଣ ବିକିବା ବି ମନା, ତ ଯେଉଁମାନେ ବିକିବେ ବା ଫୁଟେଇବେ, ତ ସେମାନେ ଯଦି ପୋଲିସ କମ୍ପ୍ଲେନ୍ ହେଉଛି, ତାହେଲେ ନିଶ୍ଚିତ ଭାବେ ସେମାନଙ୍କୁ ପୋଲିସ ଆରେଷ୍ଟ କରିବ। ତ ଏଥିପ୍ରତି ସମସ୍ତେ ନିହାତି ଭାବେ ଧ୍ୟାନ ଦେବେ। ନମ୍ବର ଅପଡେଟ୍ ରହୁଛି, ଆଦିବାସୀକୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ଜୈବିକ କୃଷିକୁ ପ୍ରୋତ୍ସାହନ ପାଇଁ ସରକାରଙ୍କ ଉଦ୍ୟମ। ସମ୍ବଲପୁରର କୁଚିଣ୍ଡା ଉପଖଣ୍ଡରେ ପରୀକ୍ଷାମୂଳକ ଭାବେ ଯାହାକି ITDA ଦେଉଛି ସହାୟତା। ଯାହାକି କୁଚିଣ୍ଡା ଉପଖଣ୍ଡର ବିଭିନ୍ନ ସ୍ଥାନରେ 150 ଏକର ଜମିରେ ପରୀକ୍ଷାମୂଳକ ଭାବେ ଯାହାକି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ସହାୟତାରେ ଚାଷ କରାଯାଇଥିଲା। ଚିନାବାଦାମ ଚାଷ କରିବା ପାଇଁ ପ୍ରତ୍ୟେକଙ୍କୁ 20 କେଜି ଲେଖାଏଁ ବିହନ ମାଗଣାରେ ଯୋଗାଇ ଦିଆଯାଇଛି ବୋଲି ତଥ୍ୟ ରହିଛି।
4 ନମ୍ବର ଅପଡେଟ୍ ରହିଛି, ବିଧାନସଭା ଶୀତ ଅଧିବେଶନ ପ୍ରଶ୍ନକାଳ ରହିବ ନାହିଁ, ସର୍ବଦଳୀୟ ବୈଠକରେ ହେବ ଆଲୋଚନା ବୋଲି ତଥ୍ୟ ରହୁଛି। କରୋନା ସହିତ ଲଢ଼େଇ ଭିତରେ ରାଜ୍ୟ ଦେଇଛି ଖୁସି ଖବର, ବଢ଼ୁଛି ସୁସ୍ଥତା ହାର, କମୁଛି ଆକ୍ଟିଭ କେସ୍। ରାଜ୍ୟରେ 10,000 ତଳକୁ ଖସିଲା କରୋନା ସକ୍ରିୟ ମାମଲା, ଯାହାକି ଗତକାଲି ରାଜ୍ୟରୁ 1346 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ଆକ୍ଟିଭ ସଂଖ୍ୟା 9217 ଜଣ ଅଛନ୍ତି ବୋଲି ତଥ୍ୟ ରହିଛି, ଯାହାକି କରୋନା ସୁସ୍ଥତା ହାର ଦିନକୁ ଦିନ ବଢ଼ୁଛି ଆଉ ଆକ୍ଟିଭ ସଂଖ୍ୟା କମୁଛି, ଯାହାକି ବହୁତ ଭଲ କଥା ଓଡ଼ିଶା ପାଇଁ। 22 ନମ୍ବର ଅପଡେଟ୍ ରହିଛି, ମଣ୍ଡି ଆରମ୍ଭ ଦିନରୁ ଧାନ ଚୋରା ଚାଲାଣ ସନ୍ଦେହରେ ଧାନ ବୋଝେଇ ଟ୍ରକ୍ ଅଟକ ହୋଇଛି, ଯାହାକି କଳାହାଣ୍ଡି ଜିଲ୍ଲାରେ ଦେଖିବା ପାଇଁ ମିଳିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।